କଥାରେ ଅଛି, ରଖେ ହରି ତ ମାରେ କିଏ। ଆଜି ଏହି ଓଡ଼ିଆ ଢଗଟି ସତ୍ୟ ସାବ୍ୟସ୍ତ ହୋଇଛି ଢେଙ୍କାନାଳର ଏହି ଯୁବତୀଙ୍କ କ୍ଷେତ୍ରରେ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଇଏ ପାଇଛନ୍ତି ଦ୍ୱିତୀୟ ଜନ୍ମ। ଷ୍ଟେସନରେ ଲାଗିଥିବା ସିସିଟିଭିର ଏ ଚିତ୍ର ଥରଟିଏ ଦେଖନ୍ତୁ। ଟ୍ରେନ୍ରେ ଚଢ଼ୁ ଚଢ଼ୁ ହଠାତ୍ ଗୋଡ଼ ଖସିଯିବାରୁ ସେ ଗଳି ପଡ଼ୁଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ମୃତ୍ୟୁ ତାଙ୍କ ଆଗରେ ଥିଲା। ଠିକ୍ ଏହି ସମୟରେ ତାଙ୍କ ପାଇଁ ଭଗବାନ ସାଜି ଆସିଥିଲେ ଏହି ଆରପିଏଫ୍ ଯବାନ। ପ୍ରଭାତ ନାମକ ଏହି ଆରପିଏଫ୍ କର୍ମଚାରୀ ତାଙ୍କୁ କୌଶଳରେ ମୃତ୍ୟୁ ଆଗରୁ ଟାଣି ଆଣି ଉଦ୍ଧାର କରିଥିଲେ। ଯୁବତୀଙ୍କ ନାଁ ହେଉଛି ନିବେଦିତା ସାହୁ। ଘର ତାଙ୍କର ଢେଙ୍କାନାଳ ଜିଲ୍ଲାରେ। ପୁରୀ ସମ୍ବଲପୁର ଇଣ୍ଟରସିଟି ଟ୍ରେନ୍ରେ ଚଢ଼ୁଥିବା ବେଳେ ଘଟିଥିଲା ଅଘଟଣ, ଆଉ ସେ ଗୋଡ଼ ଖସିଯିବାରୁ ଗଳି ପଡ଼ିଥିଲେ।
ନା ସାର୍, ଗାଡ଼ି ରନିଂ କଣ୍ଡିସନ ଅଲରେଡ଼ି ଥିଲା। ସେ ଭାଇ କ'ଣ କଲେ, ତାଙ୍କ ଭଉଣୀକୁ ଆଗ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, କାହିଁକିନା ଭଉଣୀକି ଚଢ଼ି ସାରିଲା ପରେ ଇଏ ରନିଂ ଟ୍ରେନରେ ନିଜେ ବି ଚଢ଼ି ଯାଇଥାନ୍ତେ। ତେଣୁ ଏଇ ଭିତରେ ଏଇ କଣ୍ଡିସନ ତାଙ୍କର ଇଏ ଘଟିତ ହେଲା।
ତ ଜଲ୍ଦବାଜିରେ ଟ୍ରେନ୍ ଚାଲିଥିଲା ଆଉ ସେ ଚଳନ୍ତା ଟ୍ରେନ୍ ଚଢୁଥିଲେ?
ହଁ ସାର୍, ଚଳନ୍ତା ଟ୍ରେନ୍ ହିଁ ଚଢ଼ୁଥିଲେ ସେମାନେ।
ଏହି ଅଘଟଣରୁ ତାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ କର୍ମଚାରୀ ପ୍ରଭାତ। ଏ ଘଟଣା ପରେ ସମସ୍ତଙ୍କ ମୁହଁରେ ପ୍ରଭାତଙ୍କ ସାବାସୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ପ୍ରଭାତ ନଥାନ୍ତେ ତେବେ ହୋଇଥାନ୍ତା କ'ଣ? Bureau report, ଓଟିଭି।